ଓଡ଼ିଶାରେ ଶିଳ୍ପ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ପ୍ରଥମେ ହେଉଛି ଆଇନ ଶୃଙ୍ଖଳା, ଯେଉଁଟାକୁ ସବୁଠାରୁ ଅଧିକ ଭାବରେ ଶିଳ୍ପପତିମାନେ ଦେଖନ୍ତି। ଓଡ଼ିଶାରେ 3 ମାସ ଭିତରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିଗିଡ଼ିଲାଣି ଏବଂ ହିନ୍ଦୁ ମୁସଲମାନର ହିଂସା ବାଲେଶ୍ୱରରୁ ଆରମ୍ଭ କରି ସିଧାସଳଖ ଖୋର୍ଦ୍ଧାରୁ ଆରମ୍ଭ କରି ଭଦ୍ରକ, ଆଜି ତାରିଖରେ ବି ଇଣ୍ଟରନେଟ୍ ବନ୍ଦ, 14 ପ୍ଲାଟୁନ୍ ପୋଲିସ ଏବଂ ସେଠି କର୍ଫ୍ୟୁ ଜାରି। ଆଜି ଡେଟ୍ରେ ବି ଯେଉଁ ପରିସ୍ଥିତି, ୟାକୁ ଦେଖିଲେ କମ୍ପାନୀମାନେ କେବେ ଆସ୍ଥା ପ୍ରକଟ କରିବେନି।
ରାଜ୍ୟରୁ ବଡ଼ ଜେଏସ୍ଡବ୍ଲ୍ୟୁ ଭଳିଆ ବଡ଼ ବଡ଼ କମ୍ପାନୀ ରାଜ୍ୟ ଛାଡ଼ି ସାରିଲେଣି। ସେତେବେଳେ ରାଜ୍ୟ ସରକାର ଯାଉଛନ୍ତି ଦିଲ୍ଲୀରେ ବୈଠକ କରିବେ, କମ୍ପାନୀମାନଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରିବେ, ତାକୁ ଆପଣ କେଉଁ ଦେଖୁଛନ୍ତି?
1980 ମସିହାରେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଓଡ଼ିଶା ରାଜ୍ୟରେ କଂଗ୍ରେସ ଦଳ ସରକାର କଲା, ସଂଖ୍ୟାଗରିଷ୍ଠତା, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି, କଂଗ୍ରେସ ଦଳ ଉପରେ ଯେଉଁ ଭରସା ସାଧାରଣ ଲୋକମାନଙ୍କର ଥିଲା, ସମଗ୍ର ଭାରତବର୍ଷର ଲୋକମାନଙ୍କର ଥିଲା, ଓଡ଼ିଶା ଲୋକମାନଙ୍କର ଥିଲା, ତାକୁ ଆଧାର କରି ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଆମର ପ୍ରିୟ ନେତା, ସେତେବେଳେ ଗୋଟେ ଆହ୍ୱାନ ଦେଇଥିଲେ, 1000 ଦିନରେ 1000 କୋଟିରେ 1000 ଶିଳ୍ପ। ଯେଉଁମାନେ ବିରୋଧୀ ଦଳରେ ଥିଲେ, ଅଣକଂଗ୍ରେସ ଦଳମାନେ, ତାକୁ ହସିକି ଉଡ଼େଇ ଦେଇଥିଲେ। ସିଏ ଯେଉଁ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ ଗୋଟେ ଆହ୍ୱାନ ମାଧ୍ୟମରେ, ଗୋଟେ ସ୍ଲୋଗାନ ମାଧ୍ୟମରେ, ଯେମିତି ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନର କଥା, ଯେମିତି ନଫରତ କା ବଜାର ମେ ଦୋ ମୋହବ୍ବତ କା ଦୁକାନ ରାହୁଲ ଗାନ୍ଧୀ ବର୍ତ୍ତମାନ କରୁଛନ୍ତି, ମହାତ୍ମା ଗାନ୍ଧୀ ଯେମିତି କରିଥିଲେ ଭାରତ ଛାଡ଼ ଆନ୍ଦୋଳନ ଡାକରା, ଠିକ୍ ସେଇଭଳି ଭାବରେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ଶିଳ୍ପର ବିକାଶ କରିବା ପାଇଁ ଗୋଟେ ଆହ୍ୱାନ ଦେଇଥିଲେ ଶିଳ୍ପପତିମାନେ ଆକୃଷ୍ଟ ହେବା ପାଇଁ ଯେ ଓଡ଼ିଶା ରାଜ୍ୟରେ 1000 ଦିନରେ 1000 କୋଟିରେ 1000 ଶିଳ୍ପ ପ୍ରତିଷ୍ଠା ହେବ। ଆଜି ଆପଣ ଜଗତପୁର ଯାଆନ୍ତୁ, ଆଜି ଆପଣ ଖୋର୍ଦ୍ଧା ଯାଆନ୍ତୁ, ଆଜି ଆପଣ ଯେକୌଣସି ଅଞ୍ଚଳ ଯାଆନ୍ତୁ, ଜଗତସିଂହପୁର ଯାଆନ୍ତୁ, କେନ୍ଦ୍ରାପଡ଼ା ଯାଆନ୍ତୁ, ଯେଉଁଠି ଆପଣ ଗୋଟିଏ ଶିଳ୍ପ ଦେଖିବେ, ସେ ଶିଳ୍ପ ପ୍ରତିଷ୍ଠାର ବ୍ୟବସ୍ଥା ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆହ୍ୱାନରେ ତାହା ଆରମ୍ଭ ହୋଇଥିଲା। ସେତେବେଳେ ଯେଉଁମାନେ ଥଟ୍ଟାରେ ୟାକୁ ନେଉଥିଲେ, ସମାଲୋଚନା କରୁଥିଲେ ବିଧାନସଭାରେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ଜାଣିଲେ ଯେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଆଜି ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ନେଇଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ରାଜ୍ୟରେ ବିଜେଡ଼ି ବିଜେପି ମେଣ୍ଟରେ ଗୋଟିଏ ସରକାର ଆସିଲା ଏବଂ 2000 ମସିହାରେ ଏମାନେ ବହୁତ ସ୍ୱପ୍ନ ଦେଖାଇଲେ, ଗୋଲାପୀ ସ୍ୱପ୍ନ ଦେଖାଇଲେ ଯେ ଏତେ ଶିଳ୍ପ ହେବ ଯେ ପୋସ୍କୋକୁ ରେଡ଼୍ କାର୍ପେଟ୍ ଓଭେସନ୍ ଦେଇକି ଡାକିକି ଆଣିଲେ, ଆଦାନୀକୁ ଡାକିକି ଆଣିଲେ, ଅମ୍ବାନୀକୁ ଡାକିକି ଆଣିଲେ ଏବଂ ଚାରିଆଡ଼େ କନକ୍ଲେଭ୍ କଲେ ଦେଶରେ, ଦେଶ ଭିତରେ, ଅନ୍ୟାନ୍ୟ ରାଜ୍ୟରେ ଏବଂ ଗଣଦୌଡ଼ ଆରମ୍ଭ କଲେ। ଗୋଟେ ପ୍ରଚାର ପ୍ରସାର ଜୋରସୋର ଚାଲିଲା। ଯେତେ ଜୋରେ ଢୋଲଟା ବାଜିଲା, ଢୋଲ ଭିତରଟା ଫମ୍ପା, କିଛି ସେମିତି କିଛି ହେଲାନି, କେବଳ ଏମ୍ଓ ହେଲା। ଏମ୍ଓକୁ ଯଦି ହିସାବ କରିବେ, ସେ ସେଇ ଅନୁସାରେ ଯଦି କହିବେ, ସେ 10% ଆଚିଭମେଣ୍ଟ ମଧ୍ୟ 24 ବର୍ଷ ଭିତରେ ଏ ରାଜ୍ୟ ସରକାର କରିପାରିଲେ ନାହିଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆଜି ମୁଁ ଶୁଣୁଥିଲି, ଆମର ରାଜ୍ୟର ଯେ ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଦିଲ୍ଲୀ ଯାଉଛନ୍ତି ଏବଂ ସେଠି ସେମାନେ ଶିଳ୍ପପତିମାନଙ୍କୁ, ଉଦ୍ୟୋଗପତିମାନଙ୍କୁ ଆହ୍ୱାନ ଦେବେ ଓଡ଼ିଶାରେ ଶିଳ୍ପ କରିବା ପାଇଁ। ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଶିଳ୍ପମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟି ସରକାରକୁ। ଏମାନେ ତ ପାଖାପାଖି 3 ମାସ ସରକାରକୁ ଆସିଲେଣି, ଏମାନଙ୍କର ରୋଡ଼ ମ୍ୟାପ୍ କ'ଣ? ଏମାନେ କ'ଣ ଚାହୁଁଛନ୍ତି କରିବା ପାଇଁ? ବର୍ତ୍ତମାନ ଯଦି ଆପଣ ହିସାବ କରିବେ, ଆପଣ ଯଦି ଦେଖିବେ, ଜେଏସ୍ଡବ୍ଲ୍ୟୁ ଗୋଟିଏ ଶିଳ୍ପ କରିବାର ନିଷ୍ପତ୍ତି ନରାଜ ପାଖରେ ନେଇଥିଲା 40,000 କୋଟି ଟଙ୍କାର। ସେ ବଢ଼ି ବଢ଼ିକି 2 ଲକ୍ଷ କୋଟି ଟଙ୍କାର ଶିଳ୍ପ ବି ହେଇଥାନ୍ତା। ଏଗ୍ରିମେଣ୍ଟ ହେଇସାରିଥିଲା, ଜମି ଦିଆ ହେଇସାରିଥିଲା। ଏବଂ ସିଏ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯେଉଁ ଡବଲ ଇଞ୍ଜିନ୍ ସରକାର, ଯେଉଁ ବଡ଼ ଇଞ୍ଜିନ୍ଟା ଯେଉଁ ଅଛି ଦିଲ୍ଲୀରେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିଜେ ନିର୍ବାଚନ ଫେସ୍ କରିବେ ଏବଂ ସେ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ସେଥିରେ ସେ ଜାଣିସାରିଲେଣି ତାଙ୍କର ଭବିଷ୍ୟତ କ'ଣ ବୋଲି।
ତେଣୁ ୟାକୁ ସିଧାସଳଖ ଭାବରେ ଯେ ଏମ୍ଓ କଲା ପରେ ବି ମଧ୍ୟ ତାକୁ ସିଧାସଳଖ ନେଇକି ପହଞ୍ଚେଇଲେଣି ଗୁଜୁରାଟରେ। ଏବଂ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଗତ ବିଜେଡ଼ି ବିଜେପି ମେଣ୍ଟ ସରକାର ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସରକାର, ଯେହେତୁ ଲୁହାପଥର ଉତ୍ପାଦନରେ ସାରା ଭାରତବର୍ଷରେ ସବୁଠାରୁ ଅଧିକ କେନ୍ଦୁଝର ଜିଲ୍ଲା, ଖଣିଗର୍ଭା କେଉଁଝର, ରତ୍ନଗର୍ଭା କେଉଁଝର।
ଆଜିର ଓଡ଼ିଶାରେ କ'ଣ ନୂଆ ଯେଉଁ ସରକାର ସେତିକି ସୁଯୋଗ ଦେଇପାରୁନାହାନ୍ତି, ଯାହାଫଳରେ କମ୍ପାନୀ
ବିଲକୁଲ। ଯଦି ଆପଣ, ମୁଁ ଖାଲି କେଉଁଝର କଥା କହୁଛି, ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ପାଟନା ପାଖରେ ଗୋଟେ ଜମି ନିଆ ସରିଛି, ସବୁ କଥା ସରିଛି, ତିନି ତିନିଟା କମ୍ପାନୀ ଯାଇଛନ୍ତି, ମେଗା କମ୍ପାନୀ, ଭାରତବର୍ଷ ନୁହେଁ ପୃଥିବୀର, ସେମାନେ ଛାଡ଼ିକି ପଳେଇ ଆସିଛନ୍ତି। ସେଥିରେ ବିଜେଡ଼ି ବି ଦାୟୀ, ବିଜେପି ବି ଦାୟୀ, କେହି କିଛି କରିନାହାନ୍ତି। ମୋହନ ବାବୁ ଯିଏ ମୁଖ୍ୟମନ୍ତ୍ରୀ, ସିଏ ବି ସେଇ ବିଧାନସଭାରେ ବିଧାୟକ ଭାବରେ ଥିଲେ, ମୁଖ୍ୟ ସଚେତକ ଥିଲେ ଏବଂ ସରକାର ଥିଲାବେଳେ ମଧ୍ୟ ସେ ସରକାର ଥିଲେ।
ଜେଏସ୍ଡବ୍ଲ୍ୟୁ ଓଡ଼ିଶାରୁ ପଳେଇ ଯାଉଛି, ଗୁଜୁରାଟରେ ଖୋଲିବ, ତାହେଲେ କ'ଣ ଅସୁବିଧା ହେଲା?
ଓଡ଼ିଶାରେ ଶିଳ୍ପ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ପ୍ରଥମେ ହେଉଛି ଆଇନ ଶୃଙ୍ଖଳା, ଯେଉଁଟାକୁ ସବୁଠାରୁ ଅଧିକ ଭାବରେ ଶିଳ୍ପପତିମାନେ ଦେଖନ୍ତି। ଓଡ଼ିଶାରେ 3 ମାସ ଭିତରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିଗିଡ଼ିଲାଣି ଏବଂ ହିନ୍ଦୁ ମୁସଲମାନର ହିଂସା ବାଲେଶ୍ୱରରୁ ଆରମ୍ଭ କରି ସିଧାସଳଖ ଖୋର୍ଦ୍ଧାରୁ ଆରମ୍ଭ କରି ଭଦ୍ରକ, ଆଜି ତାରିଖରେ ବି ଇଣ୍ଟରନେଟ୍ ବନ୍ଦ, 14 ପ୍ଲାଟୁନ୍ ପୋଲିସ ଏବଂ ସେଠି କର୍ଫ୍ୟୁ ଜାରି, ଆଜି ଡେଟ୍ରେ ବି ଯେଉଁ ପରିସ୍ଥିତି, ୟାକୁ ଦେଖିଲେ କମ୍ପାନୀମାନେ କେବେ ଆସ୍ଥା ପ୍ରକଟ କରିବେନି। ତୃତୀୟ କଥା ହେଲା ଯେ ଯଦି ଯେଉଁଠି ଶିଳ୍ପ ପ୍ରତିଷ୍ଠା କରିବେ, ସେ ସରକାର ଯଦି ବିଶ୍ୱାସର ସହିତ ତାଙ୍କୁ ଜମି ଯୋଗାଇ ନ ଦେବ, ତାଙ୍କୁ ପାଣିର ବ୍ୟବସ୍ଥା ନ କରିବ, ତାଙ୍କୁ ବିଦ୍ୟୁତର ବ୍ୟବସ୍ଥା ନ କରିବ, ସେ ସରକାରକୁ କେଉଁ ବିଶ୍ୱାସକୁ ନେବେ? ଏ ସରକାର ସେଭଳି ବିଶ୍ୱାସ ସୃଷ୍ଟି କରିପାରିଲେନି। ତେଣୁ ଯେହେତୁ କେନ୍ଦ୍ରର ବାହାରକୁ ସାହାଯ୍ୟ କରୁଛନ୍ତି, ଏକାଠି ଅଛନ୍ତି ବୋଲି କହୁଛନ୍ତି, କେନ୍ଦ୍ର ସରକାର ଏମାନଙ୍କୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଏମାନେ ବର୍ତ୍ତମାନ ପରିସ୍ଥିତିରେ ଉଦ୍ୟୋଗପତିମାନେ ଏମାନେ ଯାଇକି ଭାଷଣ ଦେଲେ, ଏମାନେ ଯାଇକି ସେଠି ସଭା କଲେ ଦିଲ୍ଲୀରେ, ସେମାନେ ରାଜି ହେଇଯିବେ, ପଳେଇ ଆସିବେ, ଏକଥା ଭାବିବା ଆଦୌ ଉଚିତ ନୁହଁ।
ସାର୍, ଏଇ ଯୋଉ ଉଦ୍ୟୋଗପତି ଖୋଜିବା ପାଇଁ ନିଜ ମାଟିରେ ନ ଖୋଜିକି ବାହାର ମାଟିର ଖୋଜିବାଟା ବି ଗୋଟେ ମୂର୍ଖାମି ହଉଛି କି?
ନିଜ ନିଜ ମାଟିରେ ଖୋଜିବାର ନିଷ୍ପତ୍ତି ସେଇ ଲୋକର ରହିବ ଯେଉଁ ଲୋକ ମାଟିକୁ ଭରସା କରିଥିବ, ବିଶ୍ୱାସ କରିଥିବ। ଏଠି ବି ଉଦ୍ୟୋଗପତି ଅଛନ୍ତି ଯେଉଁମାନେ, ସେମାନେ ତ ଆଦାନୀର କଣ୍ଟ୍ରୋଲରେ ଅଛନ୍ତି, ସେମାନେ ଅମ୍ବାନୀର କଣ୍ଟ୍ରୋଲରେ ଅଛନ୍ତି। ସେଇ ଚାରି ପାଞ୍ଚଟି ଲୋକଙ୍କର ନିୟନ୍ତ୍ରଣରେ ଭାରତବର୍ଷର ସରକାର ଚାଲିଛି, ଓଡ଼ିଶାର ସରକାର ଚାଲିଛି ଏବଂ ସେମାନେ ଯାହା କହିବେ ତାହା ହିଁ ହେବ। ତେଣୁ ସେମାନେ ତ କହିବେ ନାହିଁ, ଆଉ ଓଡ଼ିଶାର ଉଦ୍ୟୋଗପତିକୁ ଆଗକୁ ଦେବ କିଏ?